ରେଙ୍ଗାଲି ବୈଦ୍ୟୁତିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ଶୋକସଭା। ଓଡ୍ରାଫ ବୋଟ ଓଲଟି ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁ ଘଟଣା ସମ୍ବାଦ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ମହାନଦୀ ମଝିରେ ଫସି ରହିଥିବା ଏକ ହାତୀକୁ ଶୁକ୍ରବାର ଉଦ୍ଧାର କରିବାକୁ ଯାଇଥିବା ଓଡ୍ରାଫ ବୋଟ ଓଲଟି ପଡ଼ିବାରୁ ସମ୍ବାଦ ସଂଗ୍ରହ ପାଇଁ ଯାଇଥିବା ଓଟିଭି କ୍ୟାମେରାମ୍ୟାନ ପ୍ରଭାତ ସିହ୍ନାଙ୍କ ସହ ଓଡ୍ରାଫ ଟିମର ହରିଶ ନାୟକ, ଅନ୍ନଦା ପାଳଙ୍କ ସହ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ଏସସିବି ମେଡିକାଲ ଆଇସିୟୁରେ ରଖାଯାଇଛି। ଅନ୍ୟପକ୍ଷରେ ଫସି ରହିଥିବା ହାତୀଟି ଏବେ ପର୍ଯ୍ୟନ୍ତ ଉଦ୍ଧାର କରାଯାଇନାହିଁ। ଗତକାଲି ଭୋରରୁ ୧୭ଟି ହାତୀ ଆଠଗଡ଼ ପଟୁ ମହାନଦୀରେ ପଶିଥିଲେ। ସେମାନେ ବାଙ୍କୀ ଦେଇ ଚନ୍ଦକା ଜଙ୍ଗଲ ଯାଇଥାନ୍ତେ। ମାତ୍ର ନଦୀରେ ଜଳର ସ୍ରୋତ ଅଧିକ ଥିବାରୁ ହାତୀପଲ ଭାସି ଯାଇଥିଲେ। ଯେଉଁଥିରୁ ମଣ୍ଡଳୀ ବ୍ରିଜରେ ଗୋଟେ ଛୋଟ ହାତୀ ଲାଗିଥିଲା। ସେହି ହାତୀକୁ ଉଦ୍ଧାର କରିବାକୁ ଯାଇଥିବା ଓଡ୍ରାଫ ଟିମଙ୍କ ମୋଟର ବୋଟରେ ଗ୍ରାଉଣ୍ଡ ଜିରୋ ଖବର ସଂଗ୍ରହ କରିବା ପାଇଁ ସେହି ବୋଟରେ ହାତୀ ପାଖକୁ ଯିବା ସମୟରେ ନଦୀରେ ପାଣିର ସ୍ରୋତ ବଢ଼ିଯିବାରୁ ବୋଟଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ବୋଟରେ ବସିଥିବା ଓଡ୍ରାଫ ଟିମ ସହ ଓଟିଭି ଖବରଦାତା ଅରିନ୍ଦମ ଏବଂ କ୍ୟାମେରାମ୍ୟାନ ପ୍ରଭାତ ପାଣି ଭିତରକୁ ଚାଲିଯାଇଥିଲେ। ପରେ ଘଟଣାସ୍ଥଳରୁ ଅରିନ୍ଦମଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ବୈଦ୍ୟୁତିକ ସାମ୍ବାଦିକ ସଂଘ ରେଙ୍ଗାଲି ପକ୍ଷରୁ ସଂଘ କାର୍ଯ୍ୟାଳୟରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ଶ୍ରୀ ରମାକାନ୍ତ ବିଶ୍ୱାଳ ଅରିନ୍ଦମ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ, ଦୀପ, ଧୂପ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସଂଘର ପ୍ରତ୍ୟେକ ସାମ୍ବାଦିକଙ୍କୁ ନିଜର ଜୀବନ ବଞ୍ଚାଇ ଉନ୍ନତ ଯାନ୍ତ୍ରିକ ସୁବିଧା ପ୍ରୟୋଗ କରି ଖବର ସଂଗ୍ରହ କେମିତି କରାଯିବ ସେହି ବିଷୟରେ ଉପଦେଶ ଦେବା ସହ ସମସ୍ତ ଉପସ୍ଥିତ ସାମ୍ବାଦିକ ଅରିନ୍ଦମ ଦାସ ଅମର ରହେ ନାରା ଦେଇଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।